ତୁଷାର ଭାଇ କାହିଁକି ଜମା ଆସିପାରୁନାହାନ୍ତି। ତୁଷାରଙ୍କର ମୋର ଗୋଟେ ଫଟୋ ଆମେ ଉଠେଇ ପାରୁନୁ, ଟିକେ ବି ଭିଡ଼ିଓ ବନେଇ ପାରୁନୁ, ସର୍ଟସ୍ ବି କିଛି ବନେଇ, ଆମ ଦୁଇ ଜଣଙ୍କର କିଛି ବି ନାହିଁ, କାରଣ ଆମେ ତ ସାଙ୍ଗ ହେଇ ଯେଉଁ ଗଲୁ। ବି କରୁଛି, ଶୋଇଛି। ବାଇଗଣ ହେଲା, ରାଇତା ହେଲା, ସାଲାଡ଼, କୋବି ଆଳୁ ହେଲା, ଜିରା ଆଳୁ ମଙ୍ଗେଇ ଖାନା ରେଡ଼ି। ପହଞ୍ଚିଗଲୁ ଆସିକି ରୁମ୍ରେ। ଯାଉଛି ଏବେ ଫ୍ରେଶ୍ ହେଇଯିବି, ଥଣ୍ଡା ଲାଗୁଛି। ଆଖି ପାଖରେ ଅବସ୍ଥା ନାହିଁ, କେମିତି ଦେଖାଯାଉଛି ଆଖି ଖତରନାକ। ଟାଟା। ନାନୀ ବାହାରକୁ ଯିବାକୁ। ଆସନ୍ତୁ। ନାନୀ ପଳେଇଲେ, ୟା ପରେ ଆମ ପାଳି, ଆମେ ବାକି। ପାଣି ଅଛି, ମନା କରିବି।
ହଁ, ସେତିକି। ହଁ, ହେଲା, যাব।
ଯାତ୍ରାକୁ ଭାଇ ଭଳିଆ କହୁଛି, ମୋ ମ୍ୟାନେଜର ଷ୍ଟାଇଲରେ କହୁଛି। ଯାତ୍ରାକୁ ତୁ
ହେଉଛନ୍ତି ଆମର ଗାଦି ଗୋସାଇଁ। ହସି କରିକି ଶୋଇଛନ୍ତି। ବି କରୁଛି, ଶୋଇଛି। ସମସ୍ତଙ୍କୁ ନମସ୍କାର, ହରେ କୃଷ୍ଣ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ଆଉ ଆମର ଚାହା ପିଇବା ଆଉ ଥରେ ସରିଯାଇଛି। ମୁଁ ଦୀପା ଶୋଇଥିଲା, ଆସିକି ଶୋଇପଡ଼ିଛି ସାଙ୍ଗେ ସାଙ୍ଗେ। ଆଉ ମୋତେ ପ୍ରବଳ ନିଦ ଲାଗୁଥିଲା, କିନ୍ତୁ ମୁଁ ଶୋଇଲିନି, କାହିଁକିନା ଡୁଗୁର ସ୍କୁଲ ଥିଲା ଆଉ ସେ ସ୍କୁଲ ଯାଇସାରିଲାଣି ଅଲରେଡ଼ି, ଦୀପା ନେଇକି ଗଲା। ଆଉ ତୁଷାର ଏବେ ଟିକେ ଶୋଇଛନ୍ତି। ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ମାନେ ଏତେ ନିଦ ଲାଗୁଛି, ଆଖି ଖାଲି ମୋର ବନ୍ଦ ହେଇଯାଉଛି, କିନ୍ତୁ ଡାଲି ଫିଟିଦେଲା, ବନ୍ଦ କରିଦେ, ତାପରେ କଥା ହେଉଛି। ରୋଷେଇ ପୁରା ଏକାଥରେ ସବୁ ବସେଇ ଦେଇଛି। ମୁଁ କହିଲି ନାଇଁ, ନିଦ ଯେହେତୁ ଅଛି, ଟିକେ ଶୋଇବା ଜରୁରୀ। ବର୍ତ୍ତମାନ ଏତେ ନିଦ ଲାଗୁଛି ସିରିୟସଲି। ଆଉ ଆସିକି ସାଙ୍ଗେ ସାଙ୍ଗେ ମୁଁ ଚାହା କରିଦେଲି, ଟିକେ ଚାହା ପିଇକି। ଆଉ ଦୀପା କିଛି ଖାଇଲାନି, ଆମେ ଘରୁ ଖାଇକି ଆସିଥିଲୁ ଅବଶ୍ୟ। ଆଉ ଚାହା ସାଙ୍ଗରେ ଆଉ କିଛି ଖାଇଲେନି, ଖାଲି ଚାହା ଟିକେ ପିଇ ଦେଇକି ସିଏ ଭାଗିସ୍। ଆଉ ମୁଁ ବି ଟିକେ ଚାହା ପିଇକି ବସିଥିଲି ଏଠି। ତ ମାନେ ଭଲ ଲାଗୁନି। ମୁଁ ଏ ହାତରେ ଏ ଯେଉଁ ବାନ୍ଧିଛି, ଯେଉଁ ଠାକୁରଙ୍କ ପାଖକୁ ଯାଇଥିଲି, ଆଉ ଇଏକୁ ହାତ ପୁରା ଇଚିଂ ହେବା ଷ୍ଟାର୍ଟ ହେଲାଣି। ବାନ୍ଧିଥିଲି 3-4 ଦିନ ହେଲା ମୁଁ ସେ ବାନ୍ଧିଛି ଯେ। ହଉ, ଆଉ ବଡ଼ କଷ୍ଟଦାୟକ ନିଦ ଏତେ ଜୋରେ। ଖାନା କ'ଣ କରିବି ବୋଲି ଭାବିଲି। କାଲି ତ ଭୋଜି ଭୋଜି ସବୁ ହେଇଥିଲା, ତା ପୂର୍ବ ଦିନ ବି ସେମ୍ ସେମ୍ ସବୁ ହେଇଥିଲା। ତ ମୁଁ ଭାବିଲି କି ତା ପୂର୍ବ ଦିନ ବି ସେମ୍ ସେମ୍ ସବୁ ଚାଲିଥିଲା ଭୋଜି ଭୋଜି। ମୁଁ କହିଲି ଆଜି ପୁରା, ତୁଷାର କହିଲି ପୁରା ପିଓର ଭେଜ୍ ବାଲା ଆଇଟମ୍ କରିଦିଅ, ଭାତ, ଡାଲି ଆଉ ଜିରା ଆଳୁ, ତା ସହିତ ଆଉ ଯଦି କ'ଣ ଦହି ଫହି ଛୁଙ୍କ କି ବାଇଗଣ, ଦହି ବାଇଗଣ କରିଦିଅ। ତ ମୁଁ ଭାବିଲି କି ଭାତ ବସେଇ ଦେଇଛି, ଡାଲି ବି ବସେଇ ଦେଇଛି, ଡାଲି ତ ସିଟି ଦେଲା, ହେଇଗଲା। ଆଳୁ ବି ବଏଲ୍ କରି ରଖିଦେଲି। ତାପରେ କୋବି ଦୁଇଟା କୋବି ଅଛି, କୋବି, ଆଳୁ, ଗ୍ରୀନ୍ ମଟର ଏସବୁ ପକେଇକି ଟିକେ ହାଲକା ମସଲା ଦେବେନି, ତିନିଟା ଖଣ୍ଡେ ଟମାଟୋ ଦେଇକି ତାକୁ ବାସ୍ ବନେଇଦେବି ଗୋଟେ, ଆଉ ଗ୍ରୀନ୍ ମଟର ଏସବୁ ପକେଇକି ଆଉ ଟିକେ ଦହି ବାଇଗଣ କରିଦେବା, ହେଇଗଲା ତିନି ଚାରି ପ୍ରକାର ସାଧା ଆଇଟମ୍। ଆଉ ଏଇଆ ଭାବିଛି। ମାନେ ବଡ଼ିରେ କିନ୍ତୁ ଏନର୍ଜି ନାହିଁ, ତଥାପି ଦେଖିବା କ'ଣ ହେଇପାରୁଛି। ହଉ, ବସିଲେ ହେବନି, ସମୟ ନଷ୍ଟ କରିବାନି ବିଲକୁଲ, ଚାଲିଲି କାମରେ।
ପୁଣି ଆସିଗଲି ରୋଷେଇ କରିବା ପାଇଁ। ବଡ଼ କଷ୍ଟ ମୋତେ, ନିଦ ବି ଲାଗୁଛି, କିନ୍ତୁ ମୁଁ ଶୋଇଲେ ନା ମୁଁ ଜାଣିଛି ମୁଁ ଆଉ ଉଠିପାରିବିନି। ଆଉ ମୁଁ ଭାବିଲି କି ଯାହା ବି ହେଲେ ତ ଖାଇବା ବନେଇବାକୁ ପଡ଼ିବ। ଡୁଗୁକୁ ସ୍କୁଲ ପଠାଇ ଦେଇଛି। ମୁଁ ଭାବୁଛି ସେ କେତେ ନିଦ ଲାଗୁଥିବ ତାକୁ, ସିଏ ବି ରାତି ସାରା ଶୋଇନି ଆଉ ଯାଇଛି ତ ସ୍କୁଲ। ଆଉ ଦେଖିବା। ହଉ, କୋବି ବି ହେଇଗଲା। ଜଲ୍ଦି ଜଲ୍ଦି ଟିକେ ହାଲକା ମସଲା ଦେବି। ଦେଖନ୍ତୁ, କିଛି ନାହିଁ, ଓନ୍ଲି ଟମାଟୋ ଆଉ ତେଜପତ୍ର ତ କମ୍ପଲସରି, ଆଉ ଜିରା ଲଙ୍କା ଗୁଣ୍ଡ, ଧଣିଆ ମସଲା, ସେତିକି ବାସ୍ ପକାଇଦେଲି, ହେଇଗଲା ମୋର ହାଲକା ହାଲକା କୋବି ମସଲା। ଆଉ କ'ଣ କରିବା, ରୋଷେଇ କରିବାକୁ ପଡ଼ିବ ତ ଖାନା ଖାଇବାକୁ ପଡ଼ିବ। ଏତେ ସମୟ ଲାଗେ ମଣିଷ କଷ୍ଟ କରିକି ରୋଷେଇ କରିବ, କିନ୍ତୁ ଖାଇବା ଦେଖିଲା ବେଳକୁ 2 ମିନିଟ୍ରେ ମୁଁ ସାରିଦେବି। ମୁଁ ଏତେ ଜଲ୍ଦି ଖାଏ, ବିଲିଭ୍ କରିବେନି। ମୁଁ ନା ଏମିତି ବସି ବସି ଖାଇପାରେନି, ମୁଁ ସାଙ୍ଗେ ସାଙ୍ଗେ ଖାଇଦିଏ, ମନ ଖୁସି କରିକି ପେଟେ ଖାଇଦେବି, ଉଠିକି ପଳେଇ ଆସିବି। ଆଉ ଇଏ ହେଲା ଡୁଗୁର ଭଜା, ଆମ ସମସ୍ତଙ୍କ ଭଜା ଟିକେ ହେଉଛି ତା ନାଁରେ। ଆଉ କଲରା ଆଳୁ ଭଜା ମ୍ୟାଡ଼ାମ୍ ଖାଇବେ। ଆଉ ହଉ।
ଏଥିରେ କଲରା ଆଳୁ ଭଜା ଡୁଗୁର।
ଇଏ ହେଲା ଆମର ଆଇଟମ୍। ଡାଲ ଫ୍ରାଏ କରିଦେଇଛି। ଆଉ ଏପଟେ ଦେଖନ୍ତୁ, ଡାଲ ଫ୍ରାଏଟା ବହୁତ ସୁନ୍ଦର ଦେଖାଯାଉଛି। ସାଲାଡ଼ ବି କାଟିକି ରଖିଦେଇଛି। କୋବି ମସଲା ଏପଟେ ହେଇଯାଇଛି, ଆଉ ଜିରା ଆଳୁ ବି ବନେଇ ଦେଇଛି। ତାପରେ ବାଇଗଣ ଟିକେ ଛାଣିଦେବି, ପାମ୍ପଡ଼ ଛାଣିଦେବି, ହେଇଯିବ।
ଗେଲା, ଏବେ କ'ଣ ଖାଇବ?
ଭାତ, ଡାଲି, ଭଜା।
ଭାତ, ଡାଲି, ଭଜା। ଆଉ କ'ଣ ହେଇଛି ଆଜି? କ'ଣ ଆଇଟମ୍ ହେଇଛି କହିଲୁ ଟିକେ ତୋ ପାଇଁ?
ଭାତ, ଘି ଭାତ, ଆଲୁ, ପୋଟାଟୋ, କୋବି, ଡାଲ।
ପସନ୍ଦ ସବୁ?
And rice and bhaji and kobi and dal.
Oh my God, how sweet of you, my girl, you. Love you, my dunu.
ପଳେଇଲା ବେଳେ ଘି ଭାତ ଖାଇ ଦେଇଛି।
ହଁ, ହଉ, ଠିକ୍ ଅଛି, ଚାଲ ଖାଇଦେବା।
ଖାଇ ଦେଇଛୁ।
ଡୁଗୁକୁ ଶୁଆଇ ଦେଇ ଆସିକି ଟିକେ ବାଇଗଣ ଛାଣିଦେଲି। ଆଉ ବାଇଗଣ ନା ଭାରି ଭଲ ଲାଗିଥିଲା, ସିରିୟସଲି। ମୁଁ ବାଇଗଣ ଏମିତିରେ ବି ଖାଏନି, କିନ୍ତୁ ଏମିତି ଛାଣିଦେଲେ ଟିକେ ଟିକେ କେବେ କେମିତି ଖାଇଦିଏ। ଆଉ ତାପରେ ପାମ୍ପଡ଼ ଛାଣିଦେଲି। ପାମ୍ପଡ଼ ପାଇଁ ଟିକେ ମନ ଦୁଃଖ ହେଇଗଲା, କାହିଁକିନା ଏଇଟା ଶ୍ରୀରାମ ପାମ୍ପଡ଼ ନୁହେଁ, ଏଇଟା ଲିଜତ ପାମ୍ପଡ଼। ଆଉ ଇଏ ହେଲା ମୋର ଆଇଟମ୍ ସବୁ। ଆଉ
ତୁମ ବି ଖାଅ ମସଲା ପାମ୍ପଡ଼। ଖାଇଦେବା ଆମର ଖାନା।
କୋବି ଥିଲା, ଇଭିନିଂରେ ଟିକେ କୋବି ଛାଣିଦେଲି। ଆମେ ଦୁଇ ଜଣ, ଦୀପା ମୁଁ ବସିକି ଚାହା ପିଉଛୁ ଏବେ। ଆଉ
ଯୋଉଟା ତୋତେ ଭଲ ଲାଗୁଛି ସେଇଟା ଖା, ଖା, ଖାଇ କହ। କ'ଣ ହେଲା? ହଁ, କିଛି ହଉନି? ରାଗ ଲାଗୁଛି? ହଁ, ରାଗ ଲାଗୁନି? ଚାହିଁଲୁ ମୋତେ, ରାଗ ଲାଗୁନି? ଟିକେ ଟିକେ। ସେ ନେଇ କହିବନି ହେଲା, ଜମା କହିବନି। ରାଗ ହେଇଛି, ରାଗ ହେଇଛି ବେବି। ଭରି ଦେଇଛନ୍ତି ବେବି? ମୁଁ ଜାଣିନି, ଦେଖିଲ ଟିକେ ସେଇଥିରେ, ମୁଁ ଜାଣିନି।
ହଁ ଭାଇ, ଭରି ଦେଇଛନ୍ତି।
ଭରି ଦେଇଛନ୍ତି?
ଏବେ ଭରିଥିଲେ ବା।
ତାହେଲେ ଭରି ଦେଇଛନ୍ତି, ଭରି ଦେଇଛନ୍ତି, ଭରି ଦେଇଛନ୍ତି। ଥାଉ। ହଁ, ଖାଇଲି ମାମା, ଖାଇଲି, ଖାଇଲି।
ଗୀତ ବଜଉଛି, ଜାଗା ଖାଲି ଥରୁଛି ଖାଲି।
ଓହୋ, ତାପରେ ତୁଷାର ବାହାରିଲେ ତାଙ୍କର ଶୋ ପାଇଁ, ଆଉ ମୁଁ ଚାଲି ଟିକେ କଥା ହେଇଯିବି।
ତ ମୁଁ ଆସିଗଲି ଏବେ, ଏଇଠି ବହୁତ ସାରା ବସିକି କଥା ହେଇଯିବି। ଆଉ ଆମର ପୁରା ଟ୍ରିପ୍ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟରେ କହିବେ। ଆଉ ବହୁତ ଜଣ ଫ୍ରେଣ୍ଡସ୍ ମାନେ ପଚାରିଲେ କି ଆମ ସମ୍ବଲପୁର ଆପଣଙ୍କୁ କେମିତି ଲାଗିଲା? ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଯେତିକି ଜାଗା ମୁଁ ବୁଲିଲି, ସବୁ ଜାଗା ମୋତେ ଭଲ ଲାଗିଲା। ଫାର୍ଷ୍ଟ ଆମେ ତ ଘରୁ ବାହାରିଲୁ ବହୁତ ଲେଟ୍ରେ, ବହୁତ ଲେଟ୍ରେ ବାହାରିଲୁ। ଟାଇମିଂ ଥିଲା ଆମର 8:30ରୁ ବାହାରିବାର ଥିଲା, କିନ୍ତୁ ଆମେ ସେଦିନ ଟିକେ ପ୍ରୋବ୍ଲେମ୍ ହେଲା ଆଉ ବହୁତ ଲେଟ୍ରେ ବାହାରିଲୁ। ଆଉ ସେମିତି କୁହୁଡ଼ି ବି ମଝିରେ କିଛି ବାଟ ରହିଲା, ତାପରେ ଭଲ ଥିଲା। ଆଉ ଏମିତି ଯାଇ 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 ଏତେ ଲେଟ୍ରେ ଆମେ ପହଞ୍ଚିଲୁ। ତାପରେ ସିଧା ଆମେ ଯାଇକି ପହଞ୍ଚିଲୁ ବକ୍ରେଶ୍ୱର ମନ୍ଦିର। ବକ୍ରେଶ୍ୱର ମନ୍ଦିର, ହୁମାଧୁମା। ମୁଁ ତାକୁ କେତେବେଳେ ହୁମାଡୁମା କହିଦେଉଛି, ହୁମାଧୁମା କି ହୁମାଦୁମା ବି ମୁଁ ଏପର୍ଯ୍ୟନ୍ତ ସିଓର ନାହିଁ। ସମସ୍ତେ ମୁଁ ୟୁଟ୍ୟୁବ୍ ସର୍ଚ୍ଚ କଲି, କ'ଣ କେତେ ଲେଖୁଛନ୍ତି ହୁମାଧୁମା, ହୁମାଦୁମା ବି ଲେଖୁଛନ୍ତି, ତ ମୁଁ ହୁମାଧୁମା କହିଦେଉଛି। ଆଉ ଆଉ ସେଇଠି ଯାଇଥିଲୁ। ଫାର୍ଷ୍ଟ ଆମେ ସେଇଠି ଥିଲୁ। ସେଇଠି ଫ୍ରେଶନ୍ ଅପ୍ ହେଲା ପରେ ଯାଇକି ଆମେ ଗଲୁ ବକ୍ରେଶ୍ୱର ମନ୍ଦିର। ବକ୍ରେଶ୍ୱର ମନ୍ଦିରରେ ଆମେ ଫିଲ୍ କଲୁ ସେ ମନ୍ଦିର ଯେଉଁ ବଙ୍କା ଅଛି, ଆଉ ଭିତରେ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ତା ଭିତରେ ମୋବାଇଲ ଆଲାଉ ଥିଲା, ମୋବାଇଲ ନେଇ ହେବ। ଆଉ ଡୁଗୁ ଭିତରକୁ ଯାଇଥିଲା। ଆଉ ସେଥିପାଇଁ ଜଣେ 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 ଯିବାକୁ ପଡ଼େ। ପୁରା ଅନ୍ଧାରଟା, ଅନ୍ଧାର ହେଇଛି ତା ଭିତରେ, ଜଣେ ଜଣେ ଯିବାକୁ ପଡ଼ୁଥିଲା। ଆଉ ବହୁତ ହି ଭଲ ଲାଗିଲା ତା ଭିତରେ ଦର୍ଶନ କରିକି। ଆଉ ବହୁତ ଭଲ ଦର୍ଶନ ହେଲା ତା ଭିତରେ। ଆଉ ମୁଁ ଭିଡ଼ିଓ କରିପାରିନି, ଆଉ ଟିକେ ଡୁଗୁ ଧରିକି ଟିକେ ରହିଗଲି ବିଜି, ବନେଇ ପାରିଲିନି। ବାହାରେ ବି ବହୁତ ଭଲ ଥିଲା। ଆଉ ଜଣା ବି ପଡ଼ୁଛି ମନ୍ଦିର ବଙ୍କା ଅଛି ପରିକା। ତାର ବହୁତ ସାରା ହିଷ୍ଟ୍ରି ଅଛି। ହିଷ୍ଟ୍ରି ତ ମୁଁ ଯାହା ଯେତିକି ସେଠି ଶୁଣିଛି, ଜାଣିଛି, ବଟ୍ କହିହେବନି, ଟିକେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। ହଁ, ତାପରେ ସେଇଠୁ ଆମେ ଗଲୁ ମାଛଙ୍କୁ ଖାଇବା ଦେବା ପାଇଁ। ସେଇଠି ତ ବହୁତ ହି ବଢ଼ିଆ ଲାଗିବ ବସିଲେ। ଆଉ ମାଛ ଖାଇବାକୁ ଦେଲେ ପରେ ମାଛ ତାଙ୍କୁ ଯେଉଁ ସବୁ ଲଡ଼ୁ ଦିଆହେଉଛି, ରେଡ଼୍ କଲର୍ ଲଡ଼ୁ ସବୁ, ସେ ଲଡ଼ୁ ଏମିତି ଡ୍ରପ୍ କରି, ସେ ଡ୍ରପ୍ କରି ଖାଉଛନ୍ତି। ଏତେ ବଢ଼ିଆ ଲାଗୁଛି। ବଡ଼ ବଡ଼ ମାଛ, ପୁରା ବହୁତ ବଡ଼ ବଡ଼ ମାଛ ସେସବୁ। ଆଉ ତାପରେ ସେଇଠୁ ମୁଁ ଆମର ରିଟର୍ନ କରିବାର ଥିଲା। ସେଇଠି ଆମର ଯେହେତୁ ଲେଟ୍ ହେଇଗଲାଣି, ପ୍ଲାନିଂ ଥିଲା ଯିବାର, ଯେହେତୁ ଲେଟ୍ ହେଇଯାଇଥିଲା ତ ସେଥିଲାଗି ମନା କଲେ, ନାଇଁ ଯିବାନି ଯିବାନି। ତ ମୋ ମନ ସେଇଠି ଯାଇକି ଅଟକିଛି, ସେପଟେ କ'ଣ ଅଛି, ନଈ ଆରପାରିରେ କ'ଣ ଅଛି। ଆଉ ତ ସେପଟେ ଦେଖିଲା ସେ କାଳୀ ମନ୍ଦିର ଅଛି, ଦକ୍ଷିଣ କାଳୀ, ଶିବ ଶୋଇଛନ୍ତି। ଆଉ ସେଇଠି ସେ ମାଛ କାଟୁ କାଟୁ ପଥର ହେଇଯାଇଛନ୍ତି। ମୁଁ ତ ଦେଖିଛି ପ୍ରାୟ ବ୍ଲଗରଙ୍କ ଭିଡ଼ିଓରେ, ଆଉ ସର୍ଟସ୍ ବି ବହୁତ ସାରା ଦେଖିଛି ସମସ୍ତଙ୍କର। ମୁଁ କହିଲି ମୋର ତ ଇଚ୍ଛା ସେଇଠି ଅଛି। ଆଉ ତ କହିଲେ ଯିବା। ଆଉ ତାପରେ କହିଲେ ନାଇଁ ନାଇଁ, ଯାଇ ହେବନି, ସମସ୍ତେ ମନା କଲେ। ମୁଁ କହିଲି ନାଇଁ, ଟିକେ ଯିବା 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 ଯିବା। ତ ଆମେ ସେଇଠି ଗଲୁ, ବହୁତ ବଢ଼ିଆ ଲାଗିଲା। ସିରିୟସଲି ବହୁତ ଭଲ ଲାଗିଲା। ଗୋଟେ ଅଲଗା ଜାଗା ସେଇଟା ଲାଗିଲା ଆଉ ବହୁତ ହି ବଢ଼ିଆ ଲାଗିଲା ସେଇଠୁ। ତାପରେ ସେଇଠୁ ଆମେ ଗଲୁ ପୁଣି ବ୍ରେକଫାଷ୍ଟ କରିକି। ମୁଁ ତ ଚାଉଳ ବରା ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆପଣଙ୍କ ଏରିଆର ଚାଉଳ ବରା ବହୁତ ହି ଭଲ ଥିଲା। ପିଓର ଭେଜ୍ ବାଲା ମୋତେ ମିଳିଗଲା ମନ୍ଦିର ସାମ୍ନାରେ, ତ ମୋତେ ବହୁତ ହି ଭଲ ଲାଗିଥିଲା ସେଇଠି। ତାପରେ ଆମେ ଗଲୁ କେଉଁଠିକି? କ'ଣ, ହୀରାକୁଦ। ହୀରାକୁଦ ସେଇଠିକି ଗଲୁ। ହୀରାକୁଦରେ ଆମର ଆକ୍ଚୁଆଲି ପ୍ଲାନିଂ ଥିଲା କି ଭୋଜି ସାରିକି ଖାଇବା ଲଞ୍ଚ କରିକି ଯିବୁ ବୋଲି। ଆମର ବ୍ରେକଫାଷ୍ଟ ପୁରୀ ପୁରୀ ହେବ ବୋଲି ପ୍ଲାନିଂ ଥିଲା, କିନ୍ତୁ ଲେଟ୍ ପାଇଁ ହେଇପାରିଲାନି, ତ ଆମେ ସେଇଠୁ ବାହାରେ ଖାଇଦେଲୁ। ସେଇଠୁ ତାପରେ ଆମକୁ ଛାଡ଼ିକି ତୁଷାର ରହିଗଲେ। ଆପଣମାନେ ପଚାରୁଥିଲେ ତୁଷାର କାହିଁକି ଭିଡ଼ିଓରେ ଆସିନାହାନ୍ତି ବିଲକୁଲ ବି। ତୁଷାର ପୁରା ବିଜି ରହିଗଲେ, ପୁରା ବିଜି ରହିଗଲେ, ତାକୁ କ'ଣ କରିବା। ଆଉ ତ ସେଇଠୁ ଆମେ ପୁଣି ଆମକୁ ଛାଡ଼ିକି, ଆମକୁ ବିଦା କରିଦେଇ ତୁଷାର କେମିତି ରୋଷେଇ କରିବା ପାଇଁ ରହିଗଲେ। ତୁଷାର ତ ଏକା ହିଁ ଥିଲେ, ଆଉ ରୋଷେଇ କରିବା ପାଇଁ ରହିଗଲେ। ସେଇଠୁ ଆମେ ଗଲୁ ଘଣ୍ଟେଶ୍ୱରୀ ମନ୍ଦିର। ଘଣ୍ଟେଶ୍ୱରୀ ମନ୍ଦିରରେ ଏତେ ଭଲ ଲାଗିଲା, ସିରିୟସଲି ଏତେ ଭଲ ଲାଗିଲା। ସେ ମାଙ୍କଡ଼ ତ ବିଲକୁଲ, ମୋ ବ୍ୟାଗ୍ ଏମିତି ଖୋଲା ଥିଲା, ସେ ଆସିଲା ପାଖକୁ ଆଉ ମୋତେ କହୁଥିଲେ ସେ ବ୍ୟାଗ୍ ବନ୍ଦ କର, ନହେଲେ ସେ ପଳେଇ ଆସିବ। ତାର ଇଚ୍ଛା ଥିଲା ଯେ ଲଡ଼ୁ ଖାଇବା ପାଇଁ। ଲଡ଼ୁ ମୋ ପାଖରେ ନଥିଲା। ନଡ଼ିଆ ଦେଲେ, ସେ ନଡ଼ିଆ ଖାଇଲାନି। ଆଉ ଏତେ ସୁନ୍ଦର, ବହୁତ ସମୟ ବସିଲା। ମୁଁ ତ ସେ ବହୁତ ଭିଡ଼ିଓ ବନେଇଛି, ମୋତେ ଭାରି ଭଲ ଲାଗିଲା। ଆଉ ମାଙ୍କଡ଼ ସହିତ ବହୁତ ସମୟ କଥା ହେଲୁ, ବହୁତ ପୁରା ଲାଗିଲି ତା ସାଙ୍ଗରେ, କିଛି ସେ ଗଲାନି। ତାପରେ ସେ ଆପେ ପଳେଇଲା। ଆଉ ଜଣେ ତାକୁ ଲଡ଼ୁ ଦେଲେ, ସେ ପଳେଇଲା। ବହୁତ ହି ଭଲ ଲାଗିଥିଲା ଘଣ୍ଟେଶ୍ୱରୀ ମନ୍ଦିରରେ। ଆଉ କିନ୍ତୁ ଖରା ଥିଲା, ରୋଡ଼ ପୁରା ଏତେ ସରୁକୁ, ତା ଭିତରେ ଯେଉଁ ସେ ପୋଲଟା ଏମିତି କ'ଣ ହଲୁଛି, କ'ଣ ଝୁଲା ପୋଲ କହୁଛନ୍ତି ନା କ'ଣ ଏମିତି ସେ ହଲୁଛି। ଦୁଇ ତିନି ଜଣ ହେଇଗଲା ବେଳକୁ ବଡ଼ କଷ୍ଟ ହେଉଛି ପୁରା ଜଣେ ଯିବା ପାଇଁ। ମଝିରେ ମଝିରେ ଗୋଟେ ଜାଗାରେ ଦୁଇ ଜଣ ଲେଖା ପଳେଇ ଆସୁଛନ୍ତି ବାପସ, ଆଉ ସେଇଟା ବଡ଼ କଷ୍ଟ ଥିଲା, ଡର ଲାଗୁଥିଲା ସେ ଜାଗାରେ। ଆଉ ବହୁତ ଖରା ଥିଲା ସେତେବେଳେ। ବହୁତ ଭଲ ଲାଗିଥିଲା ସେଇଠି। ତାପରେ ଆମେ ରିଟର୍ନ କଲୁ ହୀରାକୁଦ। ହୀରାକୁଦ ଆମେ ଦୂରରୁ ଦେଖିଲୁ, ସେଠି ତ କ'ଣ ଟିକେ ବ୍ୟାନ୍ ଅଛି, କ'ଣ ପ୍ରୋବ୍ଲେମ୍ ଅଛି ବୋଲି। ସେଇଠୁ ଆଉ ଖାଇବା ତ ବହୁତ ବଢ଼ିଆ ବଢ଼ିଆ ହେଇଥିଲା। ଆସିଲା ପରେ ଖାଇବାଟା ପୁରା ମନ ଖୁସିର ଖାଇବା ହେଇଥିଲା, ମନ ପୁରା ଖୁସି ସେଥିପାଇଁ। ଆଉ ସେଥିପାଇଁ thank you ତୁଷାରଙ୍କୁ, ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ସେ। ଆଉ ତାପରେ ଆମେ ଗଲୁ ଲାଷ୍ଟରେ ଯେଉଁ ସମଲେଶ୍ୱରୀଙ୍କ, ମା ସମଲେଶ୍ୱରୀଙ୍କ ପାଖକୁ। ସିରିୟସଲି ମୁଁ ଏମିତି ଜାଗା କେଉଁଠି ଦେଖିନି। ମୁଁ ତ ଅବଶ୍ୟ କୁଆଡ଼େ ଯାଇନି ବେଶୀ ଜାଗାକୁ। ଆଉ ଏତେ ଭଲ ଲାଗିବ ସମଲେଶ୍ୱରୀ ମନ୍ଦିରରେ, ଏତେ ଭଲ ଲାଗିବ। ମୁଁ ସିରିୟସଲି ଭାବିଲି ସମ୍ବଲପୁରରେ ଗୋଟେ ଜାଗା ମୋତେ ବହୁତ ବେଶୀ ଭଲ ଲାଗିଲା, ସେ ସମଲେଶ୍ୱରୀ ମା ମନ୍ଦିର। ମାନେ ଛୁଆ ବହୁତ ହି ଏନ୍ଜୟ କରିବେ, ଆଉ ଫଟୋସୁଟ୍ ବି ବଢ଼ିଆ କରିପାରିବେ ସମସ୍ତେ। ବହୁତ ହି ଭଲ ଲାଗିବ। ପୁରା ଲାଇଟ୍ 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 କ'ଣ ଲାଗୁଛି। ଆଉ ମନ୍ଦିରରେ ଏତେ ବଢ଼ିଆ ଦର୍ଶନ ହେଲା, ବହୁତ ଭଲ ଲାଗିଥିଲା। ସିରିୟସଲି ମନ ପୁରା ମୋର ଖୁସି ଥିଲା। ଆଉ ସେଇଠି ସମଲେଶ୍ୱରୀ ମନ୍ଦିରରେ କ'ଣ ହେଲା ମାମା, ଖେଳୁଛୁ ନା କ'ଣ? କ'ଣ ହେଲା ବାବା? କରିଦେଲୁ? ହଁ, କର କର, କାମ କର, ଆସ, କାମ କରିକି ଆସ, ଯା ଯା। ଆସିଗଲି। ଡୁଗୁ ଟଏଲେଟ୍ କଲା। ତାପରେ ହଁ, ସମଲେଶ୍ୱରୀ ମନ୍ଦିର କଥା କହୁଥିଲି। ସିରିୟସଲି ଏତେ ଭଲ ଲାଗିବ, ବହୁତ ହି ବଢ଼ିଆ ଜାଗା, ମନ ପୁରା ଖୁସି। ଆମେ ଭାବିଥିଲୁ ବହୁତ ସମୟ ରହିବୁ, କିନ୍ତୁ ରହିପାରିଲୁନି। ବହୁତ ହି ଭଲ ଲାଗିଥିଲା ସିରିୟସଲି, ପୁରା ମନ ଖୁସି। ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର କ'ଣ ଲାଗୁଥିଲା ସିରିୟସଲି ମୁଁ ଭାବୁଛି ଯଦି ଅଧିକା ଟାଇମ୍ ଥାନ୍ତା, ଆମେ ଯଦି ଅଧିକା ଟାଇମ୍ ସେଠି ସ୍ପେଣ୍ଡ କରିଥାନ୍ତୁ, ବହୁତ ହି ଭଲ ଲାଗିଥାନ୍ତା। ଏ କ୍ଲାସ୍ ବହୁତ ହି ଭଲ ଲାଗିଥିଲା ସତରେ।
ଆଉ ଛୁଆମାନେ ତ, ସ୍ପେଶାଲି ଛୁଆମାନେ ସେଠି ବହୁତ ଏନ୍ଜୟ କରିବେ। ଏତେ ଲାଇଟିଂ, ଏତେ ଲାଇଟିଂ, ସିରିୟସଲି ମୋତେ ଲାଗିଲାନି ଯେ ଆମ ଓଡ଼ିଶାରେ ଏତେ ଭଲ ଜାଗା ଅଛି। ସିରିୟସଲି, ସମଲେଶ୍ୱରୀ ମନ୍ଦିର ଯେଉଁମାନେ ବି ଯାଇନାହାନ୍ତି, ପ୍ଲିଜ୍ ଥରେ ଯାଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ସବୁଠୁ ଭଲ କଥା ହେଲା, ପୁରା ଲାଇନ୍ ହେଇକି ସମସ୍ତେ ଯାଉଛନ୍ତି ଆଉ ଭଲରେ ଦର୍ଶନ ହେଇକି ଯିବେ। ଜମା ଠେଲା ପେଲା କିଛି ନାହିଁ, ବହୁତ ହି ବଢ଼ିଆ ଦର୍ଶନ ହେଇକି ଆସିବ, ବହୁତ ହି ଭଲ ଲାଗିବ। ତ ଆମର ଟ୍ରିପ୍ ଥିଲା ସମ୍ବଲପୁରୀ ଟ୍ରିପ୍, ସମ୍ବଲପୁରର ଟ୍ରିପ୍ ଏମିତି ଥିଲା, ବହୁତ ହି ବଢ଼ିଆ ଥିଲା। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ପଚାରୁଥିଲେ, ତୁଷାର ଭାଇ କାହିଁକି ଜମା ଆସିପାରୁନାହାନ୍ତି, ତୁଷାରଙ୍କର ମୋର ଗୋଟେ ଫଟୋ ଆମେ ଉଠେଇ ପାରୁନୁ, ଟିକେ ବି ଭିଡ଼ିଓ ବନେଇ ପାରୁନୁ, ସର୍ଟସ୍ ବି କିଛି ବନେଇ, ଆମ ଦୁଇ ଜଣଙ୍କର କିଛି ବି ନାହିଁ। କାରଣ ଆମେ ତ ସାଙ୍ଗ ହେଇ ଯେଉଁ ଗଲୁ, ଯେଉଁ ହୁମାଦୁମା ଗଲୁ, ସେଇଠି ସେ ମନ୍ଦିର ଦର୍ଶନ କଲେ, ସେ ବ୍ରେକଫାଷ୍ଟର ଆରେଞ୍ଜମେଣ୍ଟ କଲେ। ତ ଆମେ ସମସ୍ତେ କପଲ୍ ହେଇକି ଯାଇଥିଲେ। ମୁଁ କହିଲି, ସମସ୍ତେ କପଲ୍ ହେଇକି ଗଲେ, ତମେ ଗଲନି, ମୋ ମନ ଟିକେ ଦୁଃଖ ହେଲା। କହିଲେ, ଗଲେ ଯାଇଥିଲେ ଆରେଞ୍ଜମେଣ୍ଟ ହେବା ଟିକେ କଷ୍ଟ ହେଇଥାନ୍ତା। ମୁଁ କହିଲି, ହଉ ଠିକ୍ ଅଛି। ସେଇଠୁ ସେ ମନ୍ଦିରରେ ଆମେ ବିଲକୁଲ ବି ସାଙ୍ଗ ହେଇକି ଯାଇପାରିଲୁନି କୁଆଡ଼େ ବି। ସମସ୍ତେ ଥିଲେ ଆଜି କପଲ୍ ସମସ୍ତେ ଥିଲେ। ତାପରେ ଘଣ୍ଟେଶ୍ୱରୀ ମନ୍ଦିରରେ ବି ସେମ୍ ଜିନିଷ ହେଲା, ସେ ପୁଣି ଲଞ୍ଚ କରିବା ପାଇଁ ରହିଲେ। ଆଉ ମୁଁ ବୋଟିଂ କଥା ବି କହିନି, ହେଲା। ବୋଟିଂ ବି ବହୁତ ବଢ଼ିଆ ଏନ୍ଜୟ କରିଥିଲୁ ସମଲେଶ୍ୱରୀ ମନ୍ଦିରରେ। ସେଇତିକି ସମୟ ଯାହା ମାନେ ଆମେ ମନ୍ଦିରରେ ସେ ଥିଲେ, ମୁଁ ତାଙ୍କ ସହିତ ଗୋଟେ ଫଟୋ ବି ଉଠେଇ ପାରିନି। ଗୋଟେ ହିଁ ଫଟୋ ଅଛି, ଗ୍ରୁପ୍ ଫଟୋ, ଯେଉଁଠିକି ଆମେ ପୁରା ଫ୍ୟାମିଲି ଫଟୋ ଅଛୁ, ସେଇଥିରେ ଆମେ 2 ଜଣ ଅଛୁ। ଆଉ ବିଲକୁଲ ବି ସାଙ୍ଗ ହେଇକି ରହିପାରୁନୁ। ଘଣ୍ଟେଶ୍ୱରୀ ମନ୍ଦିରରେ ତ ସେ ଗଲେନି। ଆଉ ମୁଁ କହିଲି, ସମସ୍ତେ କପଲ୍ ହେଇକି ଗଲେ, ତମର ମୋର ବିଲକୁଲ ବି ଯାଇପାରିଲେନି, ଗୋଟେ ଫଟୋ ବି ହେଇପାରିଲେନି। କହିଲେ, ହଉ ଠିକ୍ ଅଛି, ଆଉ କେବେ ଯଦି ଭଗବାନ ଚାହିଁବେ, ତାହେଲେ ଆମେ ପୁଣି ଘଣ୍ଟେଶ୍ୱରୀ ଯିବୁ, ପୁଣି ସମଲେଶ୍ୱରୀ ମନ୍ଦିର ଯିବୁ, ପୁଣି ଉମାଦୁମା ଯିବୁ, ଦେଖିବା। ଆଉ ହଉ, ବାସ୍ ଏମିତି ଆମର ଟ୍ରିପ୍ ଥିଲା। ଆଉ ହଁ, ଯେଉଁ ବୋଟିଂ ବି କରିଥିଲୁ, ବହୁତ ହି ଭଲ ଲାଗିଥିଲା ସିରିୟସଲି। ଆଉ ସେଠି ବି ତୁଷାର ନଥିଲେ ଅବଶ୍ୟ, ସେଠି ବି ମାନେ କପଲ୍ ବେଶୀ ନଥିଲେ। ଆଉ ଭଲ ଲାଗିଥାନ୍ତା, ତୁଷାରଙ୍କର ବହୁତ ଇଚ୍ଛା ଥିଲା ବୋଟିଂ ମାନେ ଯିବା ପାଇଁ, କିନ୍ତୁ ଟାଇମ୍ ହେଲାନି। ସବୁ ସଫାସଫି, ରୋଷେଇ ପରେ ସଫାସଫି ସେ କଲେ, ତ ଆଉ ଯାଇପାରିଲେନି। ତ ପୁରା ଟ୍ରିପ୍ ଆମର ଏମିତି ଥିଲା ଆଉ ବହୁତ ହି ବଢ଼ିଆ ଥିଲା। ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଆଉ ସେଠି ବି ବହୁତ ଫ୍ରେଣ୍ଡସ୍ ମାନେ ଦେଖା ହେଲେ, ସମସ୍ତଙ୍କୁ thank you, ଆଉ ସମସ୍ତଙ୍କୁ ଲଭ୍ you. ଆଉ ବହୁତ ହି ଭଲ ଲାଗିଲା trip. Thank you, thank you so much, love you all, good night, sweet dream, take care, tata. ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ, ଲଭ୍ you, Tata. ଆଉ ହଁ, ମୁଁ ସର୍ଟସ୍ ରଖିଛି, ସେଇଟା ବି ଟ୍ରାଏ କରିବି ସମ୍ବଲପୁରରେ କହିବା ପାଇଁ। ହସିବେନି ପ୍ଲିଜ୍, ମୁଁ ଟ୍ରାଏ କରିଛି କହିବା ପାଇଁ। ଆଉ ମୋର ଫ୍ରେଣ୍ଡସ୍ ମାନେ ବହୁତ ସମ୍ବଲପୁରୀ ଥିଲେ, ସମ୍ବଲପୁର ସାଇଡ଼୍ର ଥିଲେ ମୋ ହଷ୍ଟେଲରେ, ତ ମୁଁ ଶୁଣି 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 ସବୁ ବହୁତ ସାରା ଶିଖିଥିଲି, ତ ସେଥିପାଇଁକା ଟିକେ ଟିକେ କହିଦେଉଛି ଆଉ ଠିକ୍ ଅଛି। ଆଉ ରହିଗଲି, ୟା ପରେ ମୁଁ ଘଣ୍ଟେଶ୍ୱରୀର ସର୍ଟସ୍ ବି ଦେବି, ସମଲେଶ୍ୱରୀର ସର୍ଟସ୍ ବି ରଖିଛି, ଆଉ ସେ ସବୁକୁ ଟ୍ରାଏ କରିବି ସମ୍ବଲପୁରୀ ଭାଷାରେ କହିବା ପାଇଁ। ଠିକ୍ ଅଛି, ଏବେ କହିଲା ବେଳକୁ ବି ଢୁକଛନ୍ ନା କହିପାରି ନାହିଁ, ମୁଁ ଏମିତି କହିପାରୁନି, ବଟ୍ ସେତେବେଳେ ଟ୍ରାଏ କରିବି କହିବା ପାଇଁ। ହେଲା, ଟାଟା, ରହିଗଲି,